ସନ୍ଦୀପ ସାହୁ, ଯେ ଦେଖିବା ଧାମନଗର ଉପନିର୍ବାଚନ ଇଏ ବଡ଼ ଚର୍ଚ୍ଚିତ ମୋଡ଼ ବର୍ତ୍ତମାନ ନେଇଛି ଏବଂ ନଜର ଥିଲା ଯେ ରାଜୁ ଦାସ ଯେହେତୁ ବର୍ତ୍ତମାନ ଗୋଟେ ବଡ଼ କଣ୍ଟ ସାଜିଛନ୍ତି କି ବିଜେଡ଼ି ପାଇଁ, ଯେଉଁଥିପାଇଁ ଏକ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଥିଲା ଏବଂ ଇଏ କାର୍ଯ୍ୟାନୁଷ୍ଠାନ ହୋଇଛି ବହିଷ୍କୃତ।
ଦେଖନ୍ତୁ, ଏଇ କାର୍ଯ୍ୟାନୁଷ୍ଠାନ ହବ ବୋଲି ଜଣା ଥିଲା, କାହିଁକିନା ଯେତେବେଳେ ରାଜେନ୍ଦ୍ର ଦାସ ସ୍ପଷ୍ଟ କରିଥିଲେ, ତାଙ୍କୁ ମନେଇବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଥିଲା, ବିଭିନ୍ନ ନେତାଙ୍କୁ ତାଙ୍କୁ କଥାବାର୍ତ୍ତା କରିଥିଲେ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ମନେଇବାକୁ। କିନ୍ତୁ ସବୁ ଚେଷ୍ଟା ଯେତେବେଳେ ଫେଲ ମାରିଲା ଏବଂ ବିଜେଡିର ହୃଦବୋଧ ହେଲା ଯେ ସିଏ ଆଉ ହଟିବାର ନାହିଁ, ନିର୍ବାଚନ କରିବା ପାଇଁ, ନିର୍ବାଚନ ଲଢିବା ପାଇଁ ସେ ବଦ୍ଧପରିକର, ସେତେବେଳେ ଅଗତ୍ୟା ତାଙ୍କୁ ବର୍ତ୍ତମାନ ବହିଷ୍କାର କରାଗଲା ଦଳରେ। ଏ କାର୍ଯ୍ୟାନୁଷ୍ଠାନ ସାଧାରଣ ଭାବରେ ଦେଖିବାକୁ ଗଲେ ଯୋଉଦିନ ସେ ନୋମିନେସନ ଫାଇଲ କଲେ ବା ଯୋଉଦିନ ଆଟଲିଷ୍ଟ ନୋମିନେସନ ୱିଥଡ୍ର କରିବାର ଶେଷ ଦିନ ଥିଲା, ସେ ଯେତେବେଳେ ନ କଲେ ତାପରେ ଇମିଡିଏଟଲି ନବା କଥା। କିନ୍ତୁ ତା ସତ୍ତ୍ୱେ ବୋଧେ ବିଜେଡି କର୍ତ୍ତୃପକ୍ଷ ସେମାନେ ଆଶା ରଖିଥିଲେ ଯେ ତାଙ୍କୁ ବୁଝେଇ ସୁଝେଇକିରି ନିର୍ବାଚନ ଲଢିବାରୁ ବିରତ କରିହବ। କିନ୍ତୁ ଯେତେବେଳେ ବୁଝିଲେ ଯେ ନାଇଁ, ସେ ନିର୍ବାଚନ ଲଢିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର, ତାପରେ ଅଗତ୍ୟା ଏଇ କାର୍ଯ୍ୟାନୁଷ୍ଠାନ
ମାନଭଞ୍ଜନ କରିବା ପାଇଁ ଅନେକ ଚେଷ୍ଟା କରାଯାଇଛି, ଅନେକ ପ୍ରଚେଷ୍ଟା କରାଯାଇଛି, ଅନେକ ପ୍ରଲୋଭନ ମଧ୍ୟ ଦେଖାଯାଇଛି, କିନ୍ତୁ ତଥାପି ଏଠି ବିଜେଡି ଫେଲ୍ ମାରିଛି।
ନିଶ୍ଚିତ ଭାବରେ ଅନେକ ପ୍ରୟାସ କରାଯାଇଛି, ବିଭିନ୍ନ ଦୂତଙ୍କୁ ପଠାହେଇଛି, ଦଳର ବରିଷ୍ଠ ନେତା ଯାଇକି ତାଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି, ସେଗୁଡାକ କିନ୍ତୁ କିଛି ଫଳ ଦେଇନାହିଁ ଏବଂ ସେ ନିର୍ବାଚନ ଲଢୁଛନ୍ତି, ଯୋଉଟା ନିଶ୍ଚିତ ଭାବରେ ବିଜେଡିର ଜିତିବାର ସମ୍ଭାବନାକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ ବା ତାକୁ ପ୍ରତିହତ କରିବ
ଆଜ୍ଞା। ଏବଂ ଶ୍ରୀଯୁକ୍ତ ସାହୁ, ପୂର୍ବ ଭଳି, ପୂର୍ବ ନିର୍ବାଚନ ଭଳି ଏ ନିର୍ବାଚନରେ ମଧ୍ୟ ୟାର ଯଥେଷ୍ଟ ଫାଇଦା ବିରୋଧୀ ନେବେ କି?
ନିଶ୍ଚିତ ଭାବରେ। ଆପଣ ଗତ ଥର ବି ଆମେ ଦେଖିଥିଲେ, 2019ରେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, ସେତେବେଳେ ଅନ୍ୟ ଅଧିକାଂଶ ସିଟରେ ବିଜେଡି ଖୁବ ଚମତ୍କାର ପ୍ରଦର୍ଶନ କରିଥିଲା ବେଳେ ଧାମନଗରରେ ତାକୁ ପରାସ୍ତ ହେବାକୁ ପଡିଥିଲା। ତାର ମଧ୍ୟ ଗୋଟେ ବଡ କାରଣ ଥିଲା ଯେ ଯୋଉ ଦୁଇ ପ୍ରମୁଖ ଗୋଷ୍ଠୀ ଅଛନ୍ତି ବିଜେଡିର, ତାଙ୍କ ଭିତରେ ଯୋଉ ବଳ କଷାକଷି, ଟଣାଟଣି।
ସନ୍ଦୀପ ସାହୁ, ଯେ ଦେଖିବା ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ସେ ଯାହା ସୂଚନା ଦେଉଥିଲେ କି ମୋର ମା ଭଉଣୀ ସାଥିରେ ଅଛନ୍ତି, ସ୍ଥାନୀୟ ଲୋକେ ସାଥିରେ ଅଛନ୍ତି ଏବଂ ମୁଁ ଜିତ ହାସଲ କରିବି। ଆପଣଙ୍କୁ କ'ଣ ଲାଗୁଛି, ତିନିଟି ଦଳ ଏବଂ ଇଏ ସ୍ୱାଧୀନ ପ୍ରାର୍ଥୀ?
ସିଏ ନିଜେ ଥରେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ଆଉ ଗୋଟେ ଥର ନିର୍ବାଚନ ଲଢିକିରି ପରାସ୍ତ ହେଇଥିଲେ। ଏଥିରେ ସନ୍ଦେହ ନାହିଁ ଯେ ସେ ତାଙ୍କର ନିଜ ଅଞ୍ଚଳରେ, ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ସମର୍ଥକ ବହୁ ସଂଖ୍ୟାରେ ଅଛନ୍ତି। ନହେଲେ ବିଜେଡିରୁ ବହିଷ୍କାର ହବାର ବିପଦ ସତ୍ତ୍ୱେ ସିଏ ରିବେଲ କରିନଥାନ୍ତେ ଏବଂ ନିର୍ବାଚନ ଲଢି ନଥାନ୍ତେ ଅଫିସିଆଲ ପ୍ରାର୍ଥୀଙ୍କ ବିରୁଦ୍ଧରେ। ନିଶ୍ଚିତ ଭାବରେ ତାଙ୍କର କିଛି ଜନସମର୍ଥନ ଅଛି, ଯାହାକୁ ପାଥେୟ କରିକିରି ସେ ଆଗକୁ ବଢିଛନ୍ତି ଏବଂ ଦଳ ବିରୁଦ୍ଧରେ ଏକ ପ୍ରକାରର ଯୁଦ୍ଧ ଘୋଷଣା କରିଛନ୍ତି, ସେଥିରେ ସନ୍ଦେହ ନାହିଁ। ଏବଂ ସିଏ ଏଭଳି ଗୋଟେ ପଦକ୍ଷେପ ଯେ ଦଳ ତରଫରୁ ନିଆଯିବ, ସେଥିପାଇଁ ନିଶ୍ଚିତ ଭାବରେ ମାନସିକ ଭାବରେ ସେ ପ୍ରସ୍ତୁତ ଥିଲେ, ଯୋଉଥିପାଇଁ କି ସମସ୍ତ ପ୍ରକାରର ପ୍ରରୋଚନା, ପ୍ରଲୋଭନ ଦେଖାଇବା କୌଣସି କିଛି ତାଙ୍କ ପାଖରେ କାମ କଲା ନାହିଁ ଏବଂ ବହୁତ ଡେରିରେ ବି ଆକ୍ସନ ନିଆହେଲା ତାଙ୍କ ବିରୁଦ୍ଧରେ। ସାଧାରଣତଃ ଏଭଳି କ୍ଷେତ୍ରରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ ଦଳ ପକ୍ଷରୁ, କିନ୍ତୁ ତାଙ୍କୁ ଲଙ୍ଗ ରୋପ୍, ଯାହାକୁ କହନ୍ତି ଇଂରାଜୀରେ ଲଙ୍ଗ ରୋପ୍ ଦିଆହେଲା। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସବୁ ଚେଷ୍ଟା ଫେଲ ମାରିଲା ଏବଂ ସେ ନିର୍ବାଚନ ଲଢିବେ ବୋଲି ସ୍ପଷ୍ଟ କରିଦେଲେ।
ସାହୁ, ଯାହା ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ମୋର ଏଇ ପ୍ରଶ୍ନ ଥିଲା ଏବଂ ଆପଣଙ୍କ ହିସାବରେ କେମିତି ଆପଣ ଆନାଲିସିସ୍ କରିବେ, ଇଏ ଯୋଉ ନିଷ୍ପତ୍ତି ଦଳ ତରଫରୁ ବର୍ତ୍ତମାନ ନିଆଯାଇଛି, ୟାର ଆଡଭାଣ୍ଟେଜ ପ୍ରକୃତରେ କାହାକୁ ମିଳିବ? ଦଳକୁ, ବିଜେଡିକୁ ମିଳିବ ନା ରାଜେନ୍ଦ୍ର ଦାସକୁ ମିଳିବ?
ଦେଖନ୍ତୁ, ଦଳକୁ ତ ମିଳିବାର, ବିଜେଡି ଦଳକୁ ୟାର ଲାଭ କଣ ମିଳିବ? ଏତିକି ହବ, ଯୋଉ କଥା ଆପଣଙ୍କର ପ୍ରତିନିଧି ହରିହର ଚାନ୍ଦ ମଧ୍ୟ କହୁଥିଲେ ଯେ ତୃଣମୂଳ ସ୍ତରରେ ଯୋଉ କର୍ମୀ ଅଛନ୍ତି, ଦଳର ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଭିତରୁ କିଛି ହୁଏତ ରାଜେନ୍ଦ୍ର ଦାସଙ୍କ ସହିତ ବର୍ତ୍ତମାନ ଅଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିପାରେ ଯେ ଏଇଭଳି ପଦକ୍ଷେପ ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ ନିଆଯାଇପାରେ। ସେଇଥିପାଇଁ ହୁଏତ ଯଦି କିଛି ଲୋକ ତାଙ୍କ ହାତ ଛାଡି ପୁଣି ଦଳ ଫୋଲ୍ଡକୁ ଆସିକିରି ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରଚାର କରିବେ ବା ଅନ୍ତତଃ ନୀରବ ରହିଯିବେ, ଏତିକି ଫଳ ହେଇପାରେ। କିନ୍ତୁ ଫଳାଫଳକୁ ପ୍ରଭାବିତ।
କଲା ଭଳି କୌଣସି ଲାଭ ମତେ କାହିଁ ଦେଖାଯାଉନି ବିଜେଡିକୁ ମିଳିବ ଏଥିରୁ ବୋଲି।
ଓକେ, ଶ୍ରୀଯୁକ୍ତ ସାହୁ, କିନ୍ତୁ ଇଏ ଗୋଟେ ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ ଆସିକି ପହଞ୍ଚିଛି ଏବଂ ଗୋଟେ ପଟେ ମହିଳା ଭୋଟ, ମହିଳା କାର୍ଡ ବିଜେଡି ତରଫରୁ, ବିଜେପି ତରଫରୁ ସିମ୍ପାଥି କାର୍ଡ ଅଛି ଏବଂ ସ୍ୱାଧୀନ ଭାବରେ ରାଜେନ୍ଦ୍ରଙ୍କର ଦବଦବା ବା ପତିଆରା ପ୍ରଭାବ କେତେ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।